ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome again to my channel Shubhalagna's Food and Life. ଆଉ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଯେମିତି ଫେଷ୍ଟିଭାଲ ସିଜନରେ ସମସ୍ତଙ୍କ ମନ ଏମିତି ଖୁସିରେ ଥାଉ ଆଉ ଆପଣମାନେ ଏମିତି ବହୁତ ଭଲସେ ଏନ୍ଜୟ କରନ୍ତୁ ଦୁର୍ଗା ପୂଜାକୁ। ଆଉ ଏବେ ତ ଷ୍ଟାର୍ଟ ହେଇଗଲା ଫେଷ୍ଟିଭାଲର ସିଜନ୍, ସୋ ଏନ୍ଜୟ। ଆଉ କ'ଣ କହିବି? ଆଉ ଏ ବର୍ଷ ତ ଆମେ ଓଡ଼ିଶା ଯାଇପାରିଲୁନି, ବହୁତ ମିସ୍ କରୁଛି ଓଡ଼ିଶାର ଦୁର୍ଗା ପୂଜାକୁ, ବଟ୍ କ'ଣ କରିବା, ଅଫିସ୍ କାମ କଲେ କ୍ୟାରିୟରକୁ ଦେଖିବା ପାଇଁ ହେଲେ ସେସବୁ ପଛରେ ରହିଯାଉଛି। ତ ଏ ବର୍ଷ ତ ଯାଇପାରିଲୁନି, ନେକ୍ସଟ ଇୟରକୁ ଦେଖିବା, ଟ୍ରାଏ କରିବା ଯିବା ପାଇଁ। ବଟ୍ ଏଇଠି ଆମେ ମୁମ୍ବାଇରେ ସେଲିବ୍ରେଟ୍ କରୁଛୁ ଦୁର୍ଗା ପୂଜା। ମୁମ୍ବାଇରେ ତ ସେମିତି ବେଶୀ କିଛି ହୁଏନି, ତ ନର୍ମାଲି ମୁଁ କେଉଁଠିକି ତ ଯାଇ ବି ପାରିବିନି ଦୁର୍ଗା ପୂଜା, ଯେହେତୁ ମଣ୍ଡେ ଟ୍ୟୁଜଡ଼େ ପଡ଼ିଯାଉଛି। ଆଉ ଦୁର୍ଗା ପୂଜାରେ ସିନା ଓଡ଼ିଶାରେ ଛୁଟି ରୁହେ, ବଟ୍ ଏଠି ଛୁଟି ନଥାଏ, ତ କୁଆଡ଼େ ବି ଯାଏ। ହଜବେଣ୍ଡଙ୍କର ଛୁଟି ଥିଲେ ମୋତେ ମାଇଟ୍ ବି କେଉଁଠି ନେଇକି ଯାଇଥାନ୍ତେ। ଏଠି ପାଖରେ ନୁହେଁ, ଆଉ ଗୋଟେ ଦୁଇଟା ଷ୍ଟେସନ୍ ପରେ ବେଙ୍ଗଲୀ ସମାଜ ଯେଉଁମାନେ, ସେମାନେ କରୁଛନ୍ତି ଦୁର୍ଗା ପୂଜା। ଯେମିତି ବେଙ୍ଗଲୀ ଆଉ ଓଡ଼ିଆର କଲଚର୍ ପାଖାପାଖି ସେମ୍ କିଛିଟା ମିଶେ ତ ଦୁର୍ଗା ପୂଜା। ବଟ୍ ମୁଁ ଯାଇପାରିବିନି, ଆଉ ସେଥିପାଇଁ ଘରେ ହିଁ ପୂଜା କରିବି। ଆଉ ସାମ୍ନାରେ ଯେଉଁ ମୋର ଫ୍ୟାମିଲି ରହୁଛନ୍ତି, ଯେଉଁ ନେବର, ସିଏ ବି ହେଉଛି ନବରାତ୍ର କରୁଛନ୍ତି। ତାଙ୍କର ତ ଦୁର୍ଗା ପୂଜା ନୁହେଁ, ତାଙ୍କର ନବରାତ୍ର। ତ ତାଙ୍କର ବି କନ୍ୟା ପୂଜନ ବଗେରା ଅଛି ସବୁ ଆଜି। ତ ମୁଁ ବି ଭାବିଛି ସେଠି କିଛି କଣ୍ଟ୍ରିବ୍ୟୁଟ୍ କରିବି ତାଙ୍କୁ, ମାନେ ତାଙ୍କୁ ଜଏନ୍ କରିବି। ଆଉ ମୁଁ ମୋ ତରଫରୁ କନ୍ୟାମାନଙ୍କୁ କିଛି ଗିଫ୍ଟସ୍ ଯାହା ବି ମୁଁ ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ମୁଁ ନେଇକି ଆସିଛି କନ୍ୟାମାନଙ୍କ ପାଇଁ। ସୋ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନରେ ସିଓର କ୍ଲିକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ସୋ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ନବରାତ୍ରର ସିଜନ୍ ଚାଲିଛି। ଆଉ ନବରାତ୍ରରେ ଯେଉଁମାନେ କରୁଛନ୍ତି ତ ସେମାନେ ଜାଣିଥିବେ। ମୁଁ ତ ନବରାତ୍ର କେବେ କରିନି, ବଟ୍ ମୁଁ ଯେଉଁଠି ରହୁଛି ସେଠି ସାମ୍ନାରେ ଯେଉଁ ଯିଏ ଆମ ନେବର ଅଛନ୍ତି, ଯାହା ଘରେ ଗଣେଶ ପୂଜା ହେଇଥିଲା, ତ ତାଙ୍କ ଘରେ ସେ ଦିଦି ନବରାତ୍ର କରୁଛନ୍ତି। ତ ନବରାତ୍ରରେ କନ୍ୟା ପୂଜନ ହୁଏ, ଯେମିତି 9 ଜଣ କନ୍ୟାଙ୍କୁ ଡାକିକି। ତ ଦିଦି ସେଠି ପୂଜା କରୁଛନ୍ତି। ତ ମୁଁ କହିଲି ମୁଁ ତ କରିପାରୁନି, ବଟ୍ ମୁଁ ଭାବିଲି କି ସେଇଠି ହିଁ ତ ଆସିବେ ସେମାନେ କନ୍ୟାମାନେ, ଦିଦି ବି ତାଙ୍କ କନ୍ୟା ପୂଜନ କରିବେ। ତ ମୁଁ ବି ଭାବିଲି ଦିଦିଙ୍କୁ ଜଏନ୍ କରିବି, ମୁଁ ବି ତାଙ୍କ ସହିତ ମିଶିକି ଟିକେ କନ୍ୟାମାନଙ୍କୁ କିଛି ଗିଫ୍ଟସ୍, ଛୋଟ ପିଲାମାନଙ୍କୁ, ଛୋଟ ଝିଅମାନଙ୍କୁ କିଛି ଗିଫ୍ଟସ୍ ଯାହା ବି ମୋତେ କି ହେଇପାରିବ, ତ ପ୍ରିପାରେସନ୍ କିଛି କରିବି। ତ ମୁଁ ତାଙ୍କ ପାଇଁ କିଛି ଜିନିଷ ଏମିତି କିଣିକି ଆଣିଛି, ଛୋଟ ପିଲାଙ୍କ ଗିଫ୍ଟ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ମୁଁ ତ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଛୁଆମାନେ ବି ବହୁତ ଖୁସି ହେବେ। ଆଉ ଛୋଟ ଛୋଟ ପିଲା କ'ଣ ଏସବୁ ଜିନିଷ ଦେଖିଲେ, ଖାସ୍ କରିକି ଝିଅ ପିଲାମାନଙ୍କୁ ତ ଗିଫ୍ଟସ୍ ବହୁତ ପସନ୍ଦ। ଆଉ ଛୋଟ ଛୁଆମାନଙ୍କୁ ତ ଛୋଟ ଛୋଟ ଗିଫ୍ଟ ଦେଲେ ସେମାନେ ବହୁତ ଖୁସି ହେଇଯାଆନ୍ତି। ତ ମୁଁ ତ ୱେଟ୍ କରିଛି ସେମାନଙ୍କୁ କେତେବେଳେ ମୁଁ ଗିଫ୍ଟ ଦେବି, ଆଉ ସେମାନଙ୍କ ଫେସ୍ରେ ଯେଉଁ ଖୁସି ଥିବ ସେଇଟା କେତେ ମାନେ ଗୋଟେ ବହୁତ ବଡ଼ କଥା। ସୋ ଚାଲନ୍ତୁ ବେଶୀ ଡେରି କରିବାନି, ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି। ମୁଁ ଏଇ ବ୍ୟାଗ୍ରେ ଫୁଲ୍ ହେଇକି ଅଛି ତାଙ୍କ ପାଇଁ, ଛୁଆମାନଙ୍କ ପାଇଁ ସବୁ ଜିନିଷ। ଏମିତିଆ କ୍ଲିପ୍ ନେଇକି ମୁଁ ଆସିଛି, କ୍ଲିପ୍ ଆଣିଛି ଛୋଟ ପିଲାମାନଙ୍କ ପାଇଁ। ବହୁତ ହି ପ୍ରିଟି ହେଇଛି, ବଢ଼ିଆ କାର୍ଟୁନ୍ କାର୍ଟୁନ୍ କ୍ଲିପ୍ ହେଇଛି ସବୁ, ବାର୍ବି ଟାଇପ୍ର କ୍ଲିପ୍। ଏଇଟା ଆଣିଛି ଗୋଟେ ଫର୍ଷ୍ଟ। ଏଇଟା ଯେହେତୁ 9 ଜଣ କନ୍ୟା ଅଛନ୍ତି, ତ ସମସ୍ତଙ୍କର ଗୋଟେ ଗୋଟେ ପେୟାର। ଆଉ ଏଇଥିରେ ବି କିଛି ଅଛି। ନେକ୍ସଟ ଏଥିରେ କେତେ ସାରା ଜିନିଷ ଅଛି। ନେକ୍ସଟ ବିନ୍ଦି ଆଣିଛି ମୁଁ, ଛୋଟ ଛୋଟ ବିନ୍ଦି ଛୋଟ ଝିଅମାନଙ୍କୁ ଦେବା ପାଇଁ। ଆଉ ଏଇଥିରେ ମୁଁ ରବର ଆଣିଛି, ରବର ବ୍ୟାଣ୍ଡ, ଯେଉଁଥିରେ କି ମୁଁ ପେୟାର କରିକି ଡିଭାଇଡ଼ କରିକି 9ଟା ବକ୍ସରେ ଯେମିତି ଆଣିଛି। ଆଉ ଏଇଟା 9ଟା କଲର୍ ନେଲ୍ ପଲିସ୍, 10ଟା ଅଛି, ମୁଁ ଗୋଟେ ଏକ୍ସଟ୍ରା ନେଇକି ଆସିଛି, ଯଦି କି କେତେବେଳେ କି ଗେଷ୍ଟ ଆସିଲେ କି ଆଉ କେହି ଏକ୍ସଟ୍ରା ଆସିଲେ। ତ ଏତିକି ସାରା କଲର୍ର ମୁଁ ନେଲ୍ ପଲିସ୍ ଆଣିଛି। ଆଉ କ୍ଲିପ୍ ତ ଆପଣମାନେ ଦେଖିଲେ।
ଏଇସବୁ ଏନଭଲପ୍ ଆଣିଛି। ମୁଁ ବକ୍ସ ଟାଇପ୍ରେ ଖୋଜୁଥିଲି, ମୋତେ ସେମିତି ମିଳିଲାନି, ତ ମୁଁ କହିଲି ମୁଁ ଏନଭଲପ୍ରେ ନେଇ ଆସିବି, କାହିଁକିନା ଦିଦି ବି ବହୁତ ସାରା ଗିଫ୍ଟ ତାଙ୍କ ବକ୍ସରେ ଦେଉଛନ୍ତି। ମୁଁ କହିଲି ଠିକ୍ ଅଛି, ମୁଁ ମୋର ଏନଭଲପ୍ ନେଇ ଆସିଛି, ଯେଉଁଥିରେ କି ଏନଭଲପ୍ରେ ଭରିକି ମୁଁ ଦେବି। ଆଉ ଏଇଟା ମୁଁ ହ୍ୟାଣ୍ଡକର୍ଚିପ୍ ବି ପିଲାମାନଙ୍କ ପାଇଁ ନେଇ ଆସିଛି, କିଛି କଲର୍ ମିକ୍ସ ଅଛି। ତ ଏତିକି ମୁଁ ନେଇକି ଆସିଛି ଛୋଟ ପିଲାଙ୍କ ପାଇଁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ପାଇଁ ଗୋଟେ ମେହେନ୍ଦି ନେଇକି ଆସିଛି, ଯେହେତୁ ପୂଜାର ସିଜନ୍, ଆଉ ମୁଁ ହାତରେ ଟିକେ ମେହେନ୍ଦି ଲଗେଇବି। ମୋତେ ତ ସେମିତି ବେଶୀ କିଛି ଭେରାଇଟି ଆସେନି, ଖାଲି ଗୋଟେ ଗୋଲ ବନେଇଦେବି, ଭାରତ ମାତା କରିଦେବି, ଆଉ କିଛି ନାହିଁ। ସବୁ ପ୍ୟାକିଂ ଏନଭଲପ୍ରେ ଭରିଦେବା। ଫାର୍ଷ୍ଟ ବିନ୍ଦି ଗୋଟେ ଭରିଦେବି, ଆଉ ଦୁଇଟି ଲେଖାଏଁ ରବର ବ୍ୟାଣ୍ଡ, ଆଉ ଗୋଟେ ନେଲ୍ ପଲିସ୍, ଆଉ ଗୋଟେ କ୍ଲିପ୍, ଗୋଟେ ହ୍ୟାଣ୍ଡକର୍ଚିପ୍। ଗୋଟେ ପ୍ୟାକେଟ୍ ରେଡ଼ି। ସେଇଠି ମୋର 9ଟା ଏନଭେଲପ୍ ରେଡ଼ି, ମୁଁ ତାକୁ ପ୍ୟାକ୍ କରିଦେଲି। ଆଉ ଏଇଠି ଆମ ମିଷ୍ଟର ବି ମୋତେ ହେଲ୍ପ କଲେ। ସୋ ଆଜି ମୁଁ ମୋର ସବୁ ପ୍ୟାକିଂ ୱାକିଂ ସାରିଦେଲି ସବୁ। ଆଉ କ'ଣ କହିବି, ଭାବିଥିଲି ମେହେନ୍ଦି ଟିକେ ଲଗେଇବି, ବଟ୍ ହେଲାନି, ଟାଇମ୍ ହେବନି, ଅଲରେଡ଼ି ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଆକ୍ଚୁଆଲି ଆମେ ଆଜି ମୁଭି ପଳେଇ ଯାଇଥିଲୁ ଦେଖିବା ପାଇଁ, ତ ମୁଭି ଦେଖିକି ଆସୁ ଆସୁ ଲେଟ୍ ହେଇଗଲା। ତ ବାକି ତକ ଯାହା ସବୁ ସପିଂ ବି ଏସବୁ ନେଇକି ଆସିଲି, ତ ସେଇଠି ହିଁ ଟାଇମ୍ ପଳେଇଗଲା, ଲେଟ୍ ହେଇଗଲା। ଆଉ ଆକ୍ଚୁଆଲି ମୋ ମାଇଣ୍ଡରେ ହିଁ ପଳେଇ ଯାଇଥିଲା ମୁଁ ମେହେନ୍ଦି ଲଗେଇବି ବୋଲି, ନହେଲେ ମେହେନ୍ଦିଟା ଅଲରେଡ଼ି ମୁଁ କାଲିରୁ ଆଣି ସାରିଥିଲି, ବଟ୍ ଲଗେଇବି ବୋଲି ଭୁଲି ଯାଇଥିଲି। ନହେଲେ ଆଜି ମର୍ଣ୍ଣିଂରେ ଦ୍ୱିପହରେ ଟିକେ ଫ୍ରି ଥିଲି, ଲଗେଇ ଦେଇଥାନ୍ତି ଯଦି ମାଇଣ୍ଡରେ ଥାନ୍ତା। ତ କିଛି ନାହିଁ, କାଲି ଯଦି ମୋତେ ଟାଇମ୍ ମିଳିଲା ଲଗେଇଦେବି, ନହେଲେ ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ ଏବେ ଗୁଡ଼୍ ନାଇଟ୍, ମୁଁ ଯାଉଛି ଆଜି ଟିକେ ରେଷ୍ଟ ନେଇନେବି, ଡିନର୍ କରିକି ଆମେ ରେଷ୍ଟ ଶୋଇଯିବି ମୁଁ। କାଲି ସକାଳୁ ଟିକେ ଆର୍ଲି ମର୍ଣ୍ଣିଂରେ ଉଠିବାର ଅଛି, କାଲି ବହୁତ କିଛି ପ୍ରିପାରେସନ୍ କରିବାର ଅଛି। ସୋ କ'ଣ କହିବି, ରୁହନ୍ତୁ ଆଉ ଦୁର୍ଗା ପୂଜା ଏନ୍ଜୟ କରନ୍ତୁ ସମସ୍ତଙ୍କୁ। ହ୍ୟାପି ଦୁର୍ଗା ପୂଜା। ସୋ ମୁଁ ଆଜି ଅଷ୍ଟମୀ ପୂଜା କରିବି। ସୋ ଚାଲନ୍ତୁ ପୂଜା କରିବା। ପୂଜା କରିବା ପରେ ମୋର ବହୁତ କିଛି ପ୍ରିପାରେସନ୍ ବି କରିବାର ଅଛି, ଲାଇକ୍ ଯେମିତି କନ୍ୟାମାନେ ଆଜି ଖାଇବେ, ତ ମୁଁ ତାଙ୍କ ପାଇଁ, ଦିଦି ତ ତାଙ୍କ ଘରେ ବନାଉଛନ୍ତି ପ୍ରସାଦ, ମୁଁ ତାଙ୍କ ପାଇଁ ଛେନାର କ୍ଷୀରି ବନେଇବି, ଯେଟା ଆପଣମାନଙ୍କୁ ମୁଁ ଥରେ ଅଲରେଡ଼ି ସେୟାର ବି କରିଛି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଉ ତ ଆଜି ଛେନା କ୍ଷୀରି ବି ବନେଇବି, ବଟ୍ ଲଞ୍ଚ ଦିଦିଙ୍କ ଘରେ ଅଛି, ଯେହେତୁ ଆଜି ଅଷ୍ଟମୀ ମୋର ଉପାସ, ତ ତାଙ୍କ ଘରେ ଯାହା ବି ପ୍ରସାଦ ହେବ ମୁଁ ଖାଇବି। ଆଉ ମୁଁ ଅଷ୍ଟମୀରେ ଉପବାସ କରେ, ତ ପୂଜା ଉପବାସ ତ କୁହାଯିବନି, ପୂଜା ସରିଲା ପରେ ଯାହା ବି ଫଳମୂଳ, ପୁରା ଶାକାହାରୀ ଖାଇକି କିଛି ରୁହନ୍ତି, ରାଇସ୍ ଖାଆନ୍ତିନି। ତ ଚାଲନ୍ତୁ ଆଜି ଦିଦିଙ୍କ ଘରେ ହିଁ ପ୍ରସାଦ ଖାଇବାର ଅଛି। ସୋ ଚାଲନ୍ତୁ ଡେରି କରିବାନି, ପୂଜା କରିନେବା। ଆଉ ମୁଁ ବି ନୂଆ ଡ୍ରେସ୍ ପିନ୍ଧି ଦେଇଛି। ସୋ ଆପଣମାନେ କେମିତି ପୂଜା ସବୁ ଏନ୍ଜୟ କରୁଛନ୍ତି କମେଣ୍ଟରେ ଜଣାଇବାକୁ ଜମାରୁ ବି ଭୁଲିବେନି। ନଡ଼ିଆଟା ଫଟେଇ ଦେବା ଟିକେ। ମୋର ଛେନା ପାଏସ୍ ବନେଇବାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଏଠି 2 ଲିଟର କ୍ଷୀର ନେଇଛି, ଆଉ 2 ଲିଟର କ୍ଷୀରରେ ମୁଁ ଛେନା ମାରିକି ରଖିଛି, ଆଉ 2 ଲିଟର କ୍ଷୀରରେ ମୁଁ ଯେହେତୁ ମୁଁ ଟିକେ ଏକ୍ସଟ୍ରା ବନେଇବି। ଦେଖନ୍ତୁ ମୋର କ୍ଷୀରର କ୍ୱାଣ୍ଟିଟି କେତେ କମ୍ ହେଇଗଲାଣି। ଏବେ ମୁଁ ଫ୍ଲେମ୍କୁ ପୁରା ଲୋ କରିଦେବି। ତାପରେ ମୁଁ ସେଥିରେ ଏବେ ଛେନା ଆଡ଼୍ କରିଦେବି। ମୁଁ ପୁରା ଗୋଟେ କଣ୍ଡେନ୍ସ ମିଲ୍କ ଫୁଲ୍ ଦେଇଦେଉଛି। ଛେନା ପକେଇକି ମୁଁ ଫୁଟେଇ ଦେଇଛି ତାକୁ ଅଳ୍ପ ସମୟ। ଏବେ ମୁଁ ଚିନି ଆଡ଼୍ କରିବି ସେଥିରେ। ମୁଁ ଅଳ୍ପ ହିଁ ଚିନି ଆଡ଼୍ କରିବି, କାହିଁକିନା ଛେନା ଏମିତିରେ ବି ଟିକେ ମିଠା ଥାଏ। ଆଉ ନର୍ମାଲି ଗୋଟେ ମୁଁ ପୁରା କଣ୍ଡେନ୍ସ ମିଲ୍କ ଆଡ଼୍ କରିଛି। ମୁଁ ଏତିକି ହିଁ ମିଠା ଆଡ଼୍ କରୁଛି। ସୋ ଏବେ ମୋର ଛେନା କ୍ଷୀରି ରେଡ଼ି ହେଇଛି। ଦେଖୁଛନ୍ତି ଆପଣ ଏମିତି କନସିଷ୍ଟେନ୍ସି, ଟିକେ ଥଣ୍ଡା ଛାଡ଼ିଗଲେ ଏଇଟା ଟିକେ ବହଳିଆ ପୁରା ହେଇଯିବ। ତ ଏଇଠି ମୁଁ ଅଳ୍ପ ଟିକେ ଯେଉଁ ଥିଲା ଇଲାଇଚିର ପାଉଡ଼ର ତାକୁ ଆଡ଼୍ କରିଦେବି। ଆଉ ଏଇଠି ମୁଁ କାଜୁ ଆଡ଼୍ କରିଦେବି। ଆପଣ ଯଦି କିସମିସ୍ କି ପିସ୍ତା କିଛି ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଡ଼୍ କରିପାରିବେ। ସୋ ମୋର ଛେନା ପାଏସ୍ ରେଡ଼ି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଏଇଟା ପୁରା ଥିକ୍ ହେଇଯିବ, ପୁରା ବହଳିଆ କନସିଷ୍ଟେନ୍ସିର ହେଇଯିବ। ନୂଆ ବକ୍ସ ଖୋଲାଗଲା, ଯେଉଁଥିରେ କି ଭଗବାନଙ୍କ ପାଇଁ ଥାଳି ଅଛି। ମୋର ଏଠିରେ ଦୁଇଟା ବାଉଲ ଅଛି, ଆଉ ଗୋଟେ ପ୍ଲେଟ୍ ଅଛି, ଆଉ ଦୁଇଟା ସ୍ପୁନ୍ ଅଛି। ଭଗବାନଙ୍କର ପ୍ରସାଦ ଦେବା ପାଇଁ ମୁଁ ଏଇଟା ଆମାଜନରୁ ହିଁ ମଗେଇଥିଲି। ଠିକ ଅଛି।
ऊंचा किसने? हाँ, अभी बोल। वहां पे नियर कॉन्वर्सेशन बराबर पगे लाग, नहीं तो हमने बैक।
କ୍ଷୀରି, ବୁଟ, आलू ना, हाँ, हाँ, दम आलू और ये पूरी और वो
दम आलू। दाल।
हाँ, वो दाल, ସେଟା ଡାଲି, ଏଟା ପୁରୀ। ଆଉ
एक प्लेट में लेके जाना।
ହଁ, ଦିଦିଙ୍କର ସବୁ ଏମିତି ବନଉଛନ୍ତି। ଇଏ ଦିଦିଙ୍କ ଭାଉଜ ବନଉଛନ୍ତି। ଇଏ ଆମ ଦିଦି। ଛୋଟ ଛୋଟ ପିଲାମାନେ, ସେ ଦିଦିଙ୍କର ଶାଶୁ, ତାଙ୍କ ଘରେ ସବୁ ଗେଷ୍ଟ ଆସିଛନ୍ତି। ସେ ଦିଦିଙ୍କ ଝିଅ ଆରାଧ୍ୟା।
ଆପଣମାନେ ତ ଦେଖିଲେ କେମିତି କ'ଣ ପୂଜା ହେଲା, କନ୍ୟା ଛୋଟ ଝିଅମାନଙ୍କୁ କେମିତି ସବୁ ପୂଜା କଲୁ ଆମେ। ତ ଏମିତି ସବୁ ହେଲା। ମୁଁ ବି ଏବେ ଜଷ୍ଟ ପ୍ରସାଦ ଖାଇକି ଆସିଲି। ତ ଆଉ କ'ଣ କହିବି, ଏଇଠି ପୂଜା କିଛି ଏମିତିକା ହିଁ ମୁଁ ସେଲିବ୍ରେଟ୍ କରୁଛି କଲି। ଆଉ ଆପଣମାନେ ସମସ୍ତେ କେମିତି ସେଲିବ୍ରେଟ୍ କଲେ ପୂଜା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। So bye, thank you.